ଆଜି ଆମେ କାଲିଠାରୁ ବସିଲୁଣି। ଆମର ଦୀର୍ଘ 12 ବର୍ଷ ପରେ ନିଯୁକ୍ତି ବାହାରିଥିଲା। MPHW ଫିମେଲ୍ର 2753 ପୋଷ୍ଟ ବାହାରିଥିଲା। 12 ବର୍ଷ ପରେ ବାହାରିବାର 2023 ମସିହା ଏପ୍ରିଲ ମାସରେ, ଏପ୍ରିଲ 23, ଏପ୍ରିଲ 29 ତାରିଖ ଆମର ନିଯୁକ୍ତି ବାହାରିଥିଲା। ଆମେ ଆପ୍ଲାଏ କରିବାର 8 ମାସ ପରେ ଡିସେମ୍ବର 3ରେ ଆମେ ଏକ୍ଜାମ୍ ଦେଇଥିଲୁ, 2023 ଡିସେମ୍ବର 3ରେ। ଫେବୃଆରୀ ମାସ 7 ତାରିଖରେ 2024 ମସିହା ଆମର ଫାଇନାଲ୍ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବାର ସେପ୍ଟେମ୍ବର 25 ତାରିଖରେ, 2023 ମସିହା ସେପ୍ଟେମ୍ବର 25ରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା। ମେରିଟ୍ ଲିଷ୍ଟ ବାହାରିବା ପରେ ଆମକୁ ଆଜି 3 ମାସ ହେଇଗଲାଣି, ଆମକୁ ସରକାର ନିଯୁକ୍ତି କରୁନାହାନ୍ତି। ସେଥିପାଇଁ ଆମେ 2753 ପିଲା 2 ଦିନ ହେଲା ଏକତ୍ର ହେଇ ବସିଛୁ। ଆମର ନିଯୁକ୍ତି ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଅନ୍ତୁ। ସେଇଟା ସେମାନେ ଆମକୁ ଠକୁଛନ୍ତି, କହୁଛନ୍ତି କି ହଁ ଦିଆହେବ। ତ ଆମେ CM ସାର୍ଙ୍କ ପାଖକୁ ଯାଇଥିଲୁ, ଡେପୁଟି CM ପାଖକୁ ଯାଇଥିଲୁ, କିନ୍ତୁ ସେମାନେ ଆମକୁ ହଁ ମାସ ଭିତରେ କରିଦେବୁ, 15 ଦିନ ଭିତରେ କରିଦେବୁ, କିନ୍ତୁ ଏମିତି କହି କହି ଆମକୁ ଠକି ଚାଲିଛନ୍ତି। ଆମକୁ ସେମାନେ ସ୍ଥାୟୀ ମାନେ କରୁନାହାନ୍ତି କୌଣସି କଥା, ମାନେ ଏଇଟା ହେଇଯିବ ବୋଲି ମାନେ କିଛି କହୁନାହାନ୍ତି ଆମକୁ। ସେମାନେ ଲିଖିତ ଆକାରରେ ଯଦି ଦିଅନ୍ତି କି ହଁ ଆମେ ଏଇ ଡିସେମ୍ବର ଶେଷ ସୁଦ୍ଧା ଆମେ ତୁମକୁ ନିଯୁକ୍ତି ଦେଇଦେବୁ, ତାହେଲେ ଆମେ ଏଠୁ ଉଠିଯିବୁ।
ଏଲିନା ଓଝା, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ରାଜରାସ୍ତାରେ ଆମେ ଆଜି 2753 ମହିଳା ସ୍ୱାସ୍ଥ୍ୟକର୍ମୀ ବସିଛୁ। ଆମର ବାହାରିବାର 2 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇପାରୁନି। 2023 ମସିହା ଏପ୍ରିଲ ମାସରୁ ଆମର ପୋଷ୍ଟ ବାହାରିଲା। ବହୁତ ସୁବିଧା ଅସୁବିଧାକୁ ସମ୍ମୁଖୀନ କରିକି ଆମେ 2023 ଡିସେମ୍ବର ମାସରେ ଆମେ ପରୀକ୍ଷା ଦେଲୁ। ପରୀକ୍ଷା ଦେବା ପରେ ରେଜଲ୍ଟ, ଏମିତି ରେଜଲ୍ଟକୁ ନେଇକି ବି ବହୁତ ସମସ୍ୟା ଆସିଲା। ତା ଯାହା ହଉ, ସବୁ ସତ୍ତ୍ୱେ ଆମର ସେପ୍ଟେମ୍ବର 25 ତାରିଖରେ ରେଜଲ୍ଟ ବାହାରିଲା 2024 ମସିହା। ବାହାରିବାର ହେଇଗଲାଣି 2 ମାସ, 2 ମାସ ହେଇଗଲାଣି, ହେଲେ ବି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ଗ୍ରିଭାନ୍ସ ଦେଉଛୁ, ସମସ୍ତଙ୍କ ପାଖକୁ ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆଯାଉ ନାହିଁ କି ଆମର କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରାଯାଉ ନାହିଁ। ଆମେମାନେ ଏଠି ଆଜି କାହିଁକି ଆସିକି ବସିଛୁ ରାଜରାସ୍ତାରେ? ଘରେ ସ୍ୱାମୀ, ଛୁଆ ପିଲା, ପରିବାରକୁ ଛାଡ଼ିକି ଆସିଛୁ କ'ଣ ପାଇଁ? ଆମ ଛୁଆମାନେ ସେଠି ଖାଉନାହାନ୍ତି। ଏଠି ଆମେ ଆଜି କ'ଣ ପାଇଁ ବସିଛୁ? କେବଳ ଆମର ନିଯୁକ୍ତି ପ୍ରକ୍ରିୟା ପାଇଁ। ପାଠ ପଢ଼ିନୁ, ବାପା ମା ଆମ ପାଇଁ କଷ୍ଟ କଲେ, ପଇସା ଖର୍ଚ୍ଚ କଲେ। କ'ଣ ପାଇଁ ପଇସା ଖର୍ଚ୍ଚ କଲେ? ପାଠ ପଢ଼ାଇଲେ। ଛୁଆମାନଙ୍କୁ ମଣିଷ କରିବା ବାପା ମାଙ୍କର କର୍ତ୍ତବ୍ୟ। ସେଇଥିପାଇଁ ଆମେ ପାଠ ପଢ଼ିନୁ। କ'ଣ ସରକାରଙ୍କର ଦେଖାଯାଉନି? ଆମମାନଙ୍କୁ ଦେଖାଯାଉନି? ସରକାର କ'ଣ ଜାଣିପାରୁନାହାନ୍ତି ଆମେମାନେ ଏଠି ବସିଛୁ? ରାତି ସାରା ବସିଛୁ, ଦିନମାନ ବସିଛୁ, ଖାଇବା ପିଇବା ନାହିଁ, ଏଠି ଝାଡ଼ା ପରିସ୍ରା ଯିବା ପାଇଁ କିଛି ସୁବିଧା ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, ଘରେ ଛୁଆମାନେ କାନ୍ଦୁଛନ୍ତି, ଛାଡ଼ି ଦେଇକି ଆସିଛୁ। କେତେ କେତେ ଦୁଃଖ ସହିକି ଆମେ ଆଜି ଆସି ଏଠି ପହଞ୍ଚିଛୁ, ତଥାପି ସରକାର ଆମ ଦୁଃଖ ଶୁଣୁନାହାନ୍ତି। କ'ଣ ଆମେ ଆଣିଲୁ ଡବଲ ଇଞ୍ଜିନ୍ କ'ଣ ପାଇଁ ଆଣିଥିଲୁ? ସରକାର ଶୁଣିବେ ବୋଲି। ସେ ସରକାର ଥିଲେ ବାହାର କରିଥିଲେ, ସବୁ କରିଥିଲେ। ଏ ସରକାର କ'ଣ ଆମ କଥା ଶୁଣିବେନି? ଆମର ଆଶା ଭରସା ଅଛି ସେ ଶୁଣିବେ ବୋଲି। ଆମେ ଆଶା ବି ରଖିଛୁ ସେ ଶୁଣିବେ ବୋଲି। ଆମେ ଏତିକି ଗୁହାରି କରୁଛୁ ତାଙ୍କ ପାଖରେ, ସିଏ ଆମ ଦୁଃଖ ଶୁଣନ୍ତୁ, ଆମମାନଙ୍କର ପ୍ରକ୍ରିୟା ଏଇ ଡିସେମ୍ବର ମାସରେ ଶେଷ କରନ୍ତୁ। ଏତିକି ଗୁହାରି ମୋର ସରକାରଙ୍କ ପାଖରେ, ଏଇ ଡିସେମ୍ବରରେ ହିଁ ଆମର ଶେଷ ହଉ। ଆମେ ନହେଲେ ଆମେ ଏଇଠି ଏମିତି ବସିଥିମୁ, ଯେତେ ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ବସିଥିମୁ। ଆମେ ଆଶା ବି ରଖୁଛୁ ନିଶ୍ଚିତ ଭାବରେ ସିଏ ଆମ କଥା ଶୁଣିବେ, ଆମର ଦୁଃଖ ବୁଝିବେ, ଆମ ଛୁଆମାନଙ୍କର ଦୁଃଖ ବୁଝିବେ ବୋଲି।